ଆଜି ତ ମେନ୍ ହୋଲି, 2025 ହୋଲିର ଫାଷ୍ଟ ରଙ୍ଗ ଦେ ଦେ ଦେ।
Simba Simba.
High hello guys, ନମସ୍କାର। ସକାଳୁ ସକାଳୁ ବହୁତ ହି ଦୁଃଖପୂର୍ଣ୍ଣ ଘଟଣା ଗୋଟେ ଘଟିଯାଇଛି। ଏଇ ଜାଗା ଦେଖିପାରୁଥିବ, ଏଇ ଜାଗା ଆମେ ସାନ ପାଖରୁ ଆମେ ଏଇ ଜାଗା ଦେଖି ଆସୁଛେ। ଆମର ରେଲୱେ ଷ୍ଟେସନ ପାଖରେ ବହୁତ ହି ବଡ଼ ବସ୍ତିଟା ଏଇଟା, ରେଲୱେ କଲୋନୀ ନାଁରେ ପରିଚିତ। ତ ଏଇଠି ସାନ ପାଖରୁ ଲୋକମାନେ ବହୁତ ବଡ଼ ହେଇଛନ୍ତି, ମାନେ ବଡ଼ ହେଇକି ବାହାଘର ହେଇଛି, ଛୁଆ ପିଲା ଝିଅ ବଡ଼ କରିଛନ୍ତି, ବାହାଘର କରିଛନ୍ତି, ବହୁତ ଲୋକ ମରିଛନ୍ତି ବି, ମାନେ ଜନ୍ମ ହେଇକି ମରିଯାଇଛନ୍ତି, ମାନେ ବର୍ଷ ବର୍ଷ ସେମାନେ ରହି ଆସିଛନ୍ତି। କିନ୍ତୁ ହଠାତ୍ ଗଭର୍ଣ୍ଣମେଣ୍ଟ ଡେଭଲପ ହେଲା, ଆଉ ଡେଭଲପମେଣ୍ଟ ପାଇଁ ଏଇ ଲୋକଗୁଡ଼ା ସବୁ ବଳିଦାନ ପଡୁଛନ୍ତି। ଦେଖିପାରୁଥିବେ କେମିତି ଆଖାପାଖ ହେଇକି ଜିନିଷପତ୍ର ଉଠଉଛନ୍ତି, କାହିଁକିନା ଆଉ ଟିକେ ହେଲେ ସେଇ ଗାଡ଼ି ଆସିକି ଭାଙ୍ଗିଦେବ, ପୁରା ଚିନଛତର କରିଦେବ। ଗଭର୍ଣ୍ଣମେଣ୍ଟ ଡେଭଲପ ହଉଛି, ଠିକ ଅଛି, ଏମାନଙ୍କୁ ନେଇକି ସରକାର ତ କିଛି କରିବା ଦରକାର। ଡେଭଲପମେଣ୍ଟ କାହା ପାଇଁ? ଏ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। ତ ସାଧାରଣ ଲୋକମାନଙ୍କ ପାଇଁ ଯଦି ତାଙ୍କ ଘର ଦ୍ୱାର ଯଦି ବାସକୁ ଯଦି ଆମେ ଭାଙ୍ଗି ଦଉଛେ, ତ କ'ଣ ଡେଭଲପ? ସେ କ'ଣ ଡେଭଲପର ଭ୍ୟାଲ୍ୟୁ କ'ଣ? ଯଦି 1000 କୋଟି ଟଙ୍କା ଯଦି ଡେଭଲପମେଣ୍ଟ ଆସୁଛି, ଯଦି 1 କୋଟି ଟଙ୍କାରେ ଗରିବଙ୍କ ଦୁଃଖ ଯଦି ବୁଝି ହବ, ତ ଅସୁବିଧା କ'ଣ? ଜାଗା ଫାଗା ତ ଏବେ କହୁଛନ୍ତି। କେତେ ବର୍ଷ ହେଲା ରହୁଥିଲେ ଏଇଠି? 50-60 ବର୍ଷ ହେଲା। ଇସ୍, ଆଜି ଭଙ୍ଗା ହବ ନା ସବୁ ଏଗୁଡ଼ା ନା? ତ ଗାଇସ୍, ଫାଇନାଲି ଗାଧି ଗୁଧାଇକି ମୁଁ ପଳେଇ ଆସିଛି। କାହା ପାଖକୁ ଦେଖିପାରୁଥିବେ, ମୋ ଗାଡି ମାନେ ଆମ ଗାଡି, ମାନେ ଉଦିତ ଗାଡି ମାନେ ଆମ ସମସ୍ତଙ୍କ ଗାଡି ନା କଣ କହୁଛୁ? ତ ସାଙ୍ଗମାନେ, ମୁଁ ଯାହା ସେୟାର କଲି ଯେ ଆଜି ଏତେ ବଡ଼ ଦୁଃଖଦ ଘଟଣା ଗୋଟେ ଘଟିଗଲା, ମାନେ ରାତି ପାଇନେ ହୋଲି, ବୁଝିପାରୁଛ ତ? ରେଲୱେ କଲୋନୀ ଯେ ଘର ଦ୍ୱାର ଭାଙ୍ଗିଗଲା, ମାନେ ସେଇ ଜାଗାରେ ସେଇ ଯେ ଗରିବ ଦୁଃଖୀ ଲୋକମାନେ ଯେ କେତେ ଯେ ହୋଲି ପର୍ବ ବିତେଇଥିବେ ନା କଣ, କେତେ ଯେ ବର୍ଷ ବର୍ଷ ରହି ଆସିଛନ୍ତି, କେତେ ହୋଲି ପର୍ବ ପରିବାର ସହିତ ବିତେଇଥିବେ।
ବର୍ଷ ରହି ଆସିଛନ୍ତି।
ବଟ୍ ଆଜି ତାଙ୍କ ଘର ଭାଙ୍ଗା ହଉଛୁ, ତାଙ୍କ ଜିନିଷପତ୍ର କାଢି ଦିଆଯାଇଛି। ଏବେ ବି ଷ୍ଟିଲ୍ ସେମାନେ ଭାବୁଛନ୍ତି ଯେ ସରକାର ତାଙ୍କ କଥା କିଛି ବୁଝିବ। ସେମାନଙ୍କୁ ଆପିଲ କରୁଛନ୍ତି ଯେ ଆମେ ଏଇ ଜାଗାରେ ଫିରି ବି ରହିବା, ସରକାର ଆସିବେ, ତାଙ୍କ ଦୁଃଖ ବୁଝିବେ, ତାଙ୍କ ଜାଗା ଦେଇ ଡିସିମିଲ ଖଣ୍ଡେ ତାଙ୍କୁ ତ ମିଳିବ, ସେମାନେ ଭାବୁଛନ୍ତି। ତ ତୋତେ କଣ ଲାଗୁଛି, ତାଙ୍କ ଜାଗା ବାଡି ମିଳିବ?
ଯେହେତୁ କି ସେମାନେ ଏତେ ବର୍ଷ ହେଲାଣି ରହିଗଲେଣି, 20 ବର୍ଷ, 25 ବର୍ଷ, 40 ବର୍ଷ, ତାଙ୍କ ବାପା ଅମଳର ଲୋକ ସବୁ ଏଠି ରହିଗଲେଣି। ମୁଁ କହିବା କଥା, ତାଙ୍କୁ ଜାଗା ଦେଇକି ଥଇଥାନ କରେଇକି ତାପରେ ତମେ ତାଙ୍କୁ ଭାଙ୍ଗ, କିମ୍ବା ତାଙ୍କୁ ମାନେ ଭାଙ୍ଗିବା ପୂର୍ବରୁ ତାଙ୍କୁ ଗୋଟେ କୋଉଠି ଥଇଥାନ କର। ସେ ଦୁଃଖୀ ଗରିବ ଲୋକ ରହି ଆସିଛନ୍ତି ଝପଡ଼ିରେ, ଯେମିତି ଆଜବେଷ୍ଟ ଫାଜବେଷ୍ଟ ଘର କରି। ତମେ ଯଦି ହଠାତ୍ ଭାଙ୍ଗିଦବ, ତାଙ୍କୁ ସେ ଯିବେ କୁଆଡ଼େ? ମତେ କହୁନ, ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇକି ଯିବେ କୁଆଡ଼େ? ରହି ଆସିଛନ୍ତି ବହୁତ ଆଗରୁ। ତମେ ଭୋଟ ନଉଛ, ତମେ ଇଲେକ୍ସନ ବେଳେ ଏତେ ଗେଲର କଥା ହଉଛ, ଏତେ
ଇଲେକ୍ସନ ସେ ବସ୍ତି ଭିତରେ ପଶିଯାଆନ୍ତି ସମସ୍ତେ।
ସେଇ ବସ୍ତିରେ ତମେ ହାତ ଯୋଡ଼ିକି ଭିକ ମାଗୁଛ, ଆଉ ସେଇ ବସ୍ତିକୁ ଇଲେକ୍ସନ ପରେ ତମେ ଉଠେଇ ଦଉଛ, ସେମିତି କେମିତି ହବ? ତାଙ୍କୁ ଗୋଟେ କୋଉଠି ଥଇଥାନ କର, କୋଉଠି ଗୋଟେ ଜାଗା ଦିଅ, ତାଙ୍କ ଛୁଆ ପିଲାଙ୍କୁ ନେଇକି ରହିବେ, ତାପରେ ଭାଙ୍ଗ। ତ ସେଇଟା ଠିକ ନୁହେଁ।
ତାପରେ ଏବେ କଣ କରୁଛନ୍ତି ନା, ସେମାନେ ଘର ଦ୍ୱାର ଭାଙ୍ଗିବା ପୂର୍ବରୁ ଗୋଟେ କାର୍ଡ ଫାର୍ଡ ନେଇ ଆସୁଛନ୍ତି, ନାମ ସବୁ ମେନସନ କରିଦଉଛନ୍ତି, କହୁଛନ୍ତି ତମ ଘର ଦିଆହବ।
ଦିଆହବ, ସେଦିନ କୋଉଠି ଗାଣ୍ଡି ମାରିବେ?
ସେଦିନ ଯାଇ ସେମାନେ କୁଆଡେ ଯିବେ? ଆଗେ ଯେ ଘରଟା ଭାଙ୍ଗି ଦଉଛନ୍ତି, ମାନେ ଏମିତି ଲୋକ ଅଛନ୍ତି, ମାସକୁ 1000 ଟଙ୍କା ଭଡା ଦେବା ପାଇଁ କେପାସିଟି ନାହିଁ, ଏମିତି ବହୁତ ଲୋକ ଅଛନ୍ତି। ମାନେ ମାଗି ଯାଚିକି ଚଳିବା ଲୋକ ବି ସେଠି ବହୁତ ଅଛନ୍ତି। ଆଉ 200 ଟଙ୍କା ଇନକମ କଲେ ସେମାନେ 200 ଟଙ୍କାରେ ମାନେ ଟୋଟାଲ ଖର୍ଚ୍ଚ ହିଁ ତାଙ୍କର ହେଇଯାଉଛି, ଆହୁରି ଅଭାବ ହଉଛି। ଆଜିକାଲି ଭଡା ଯେମାନେ ଭଡା ବି ଦଉଛନ୍ତି, ଷ୍ଟାଣ୍ଡାର୍ଡ ଦେଖୁଛନ୍ତି। ସେମାନେ ଏବେ ବି ଷ୍ଟିଲ୍ ଭାବୁଛନ୍ତି ତାଙ୍କୁ ଜାଗା ମିଳିବ। ତ ଛାଡନ୍ତୁ ସେ ସବୁ କଥା। ରାତି ପାଇନେ ହୋଲି, ହୋଲି ପାଇଁ ଆମେ ରିଲ୍ସ କରିବା ପାଇଁ ବାହାରି ଆସିଛେ। ଦେଖିପାରୁଥିବ, କରନ୍ତୁ ପାଖରେ କଣ ଅଛି?
କ୍ୟାମେରା, ହଲିଲ୍ୟାଣ୍ଡର ମାଇକ୍ ସବୁ।
ଯେତିକି ଆମର ଭିଡ଼ିଓ ପାଇଁ ଯେତିକି ସାମଗ୍ରୀ ଆବଶ୍ୟକ, ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ଆମ କ୍ୟାମେରାଠୁ ନେଇକି କଲର ଫଲର ସବୁ କିଛି ନେଇ ଆସିଛେ। ତ ମୁଁ ଫାଷ୍ଟ କହିବା କଥା ମୁଁ ଏବେ କହୁଛୁ, ହ୍ୟାପି ହୋଲି ଆଡଭାନ୍ସ ସମସ୍ତଙ୍କୁ, ରାତି ପାଇଁ ହୋଲି। ତ
ଆଜି ୟା ବ୍ଲଗ ଟା ଦେଖ, କାଲିକି ମୋ ବ୍ଲଗ ଦେଖିବ, ଭାଙ୍ଗ ବ୍ଲଗ, ଭାଙ୍ଗରେ କଣ ହଉଛି।
ଭାଙ୍ଗରେ କଣ ହଉଛି ମାନେ ମୁଁ ଭାଇ ଭାଙ୍ଗ ପିଇବା ନାହିଁ, ଯାହା ହେଇଛି ମୋ ଅବସ୍ଥା, ମୁଁ କେମିତି ହେଲି ମୋ ମାକୁ ଡାକି।
ମରିଯିବି, ମୋ ମାକୁ ଡାକ। ଶେଷ ଥର ପାଇଁ ମୋ ମାକୁ ଦେଖିବି, ତା ମା ସାମ୍ନାରେ।
ଭାଇ, ଆମେ କଣ କହୁଥିଲି କି ଭିଡ଼ିଓ ପରେ କରିବା, ମତେ ବହୁତ ଭୋକ ଲାଗିଛି।
ଭୋକ ଲାଗିଛି?
ହଁ, ଏମର୍ଜେନ୍ସି ସାମଲ ହୋଟେଲ ଯିବା, ସାମଲ ହୋଟେଲ।
ଚକ ଖାଇବ, ଚକ?
କି ଚକ ବେ? ଲଞ୍ଚ
ଖାଇବ ଏଇଠି ଟିକେ ନଈ ପଡ, ଚକ ଗୋଟେ ଅଛି।
ବେ, ଲଞ୍ଚ ଟାଇମ୍ ଟିକେ ଭାତ ଫାତ ମିଳିବ ନା ନାହିଁ?
ଚକ ମିଳିବ ପରା କହିଲି, ଚକ।
ତ ଗାଇସ୍, ଦେଖିବ ତ, ଏଇ ସିନା ଏମିତି କହୁଛି, କିନ୍ତୁ ଆ ହୃଦୟ ବହୁତ ବଡ଼। ଦେଖନ୍ତୁ ଆଗକୁ ମୁଁ କଣ ଖାଉଛି। Let's go. ତ ଭାଇ, ଦେଖିବ ତ, ମୁଁ ଯେମିତି କହିଥିଲି ଯେ ହୃଦୟ ବହୁତ ବଡ଼, ଫାଇନାଲି ଖାଇବା ପାଇଁ ଦେଲା। ଜିମ୍ର ନୂଆ ନୂଆ ଜଏନ୍ କରୁଛନ୍ତି ସେମାନେ, ପୁରା ଡାଇଟ୍କୁ ନୂଆ ନୂଆ ଫଲୋ କରୁଛନ୍ତି। 2 ମାସ ପରେ ଯାଉ କେତେ ଫଲୋ କରି ଆମେ ବି ଦେଖିବା। ଭାତ ପୁରା ଭୁଲିଗଲା ପୁରା ଏପ୍ସ ପକେଇବା ଚକ୍କରରେ। ଫ୍ରୁଟ୍ସ ଉପରେ ତାଙ୍କ ଚାଲିଛି, ଆଉ ଆମ ପୁରା ମସଲା ବରା, ଦହିବରା, ପୁରା ଏନ୍ଜୟ, ପୁରା ଦେଶୀ ଦହିବରା। ଭାଇ।
ପେଟ ପୁରା ଫୁଲ ହେଇଗଲା। ଇଏ ଯେ ଦହିବରା ଖୁଆଇଲା, 30 ଟଙ୍କା ନେଲା, କିନ୍ତୁ ମସ୍ତ ଲାଗିଲା। ମୋର କଥା କହିଲି ରାଗ କରିବା ପାଇଁ, ସେ ବହୁତ ଜୋରସୋର ରାଗ କରିଥିଲା। ଏମାନେ ତ ଫ୍ରୁଟ୍ସ ପାର୍ଟି, ଫ୍ରୁଟ୍ସ ଖାଇ ଖାଇ ବଡି ମାନେ ଆପ୍ସ କାଢିବା ପାଇଁ ପୁରା ପାଗଳ। ତ ଦେଖିବା, ସେମାନେ ଡାଇଟ୍ କରିକି ଜିମ୍ ଯାଉଛନ୍ତି, ମୁଁ ବିନା ଡାଇଟ୍ରେ ଜିମ୍ ଯାଉଛୁ। ରେଜଲ୍ଟ ଦେଖିବା କାହାର କଣ ହଉଛି, ସେ ଆଗକୁ ଦେଖିବା। ଆଉ ବହୁତ ଲେଟ୍ ହେଇଗଲାଣି, ଏବେ ସୁଟିଂ ସେଟ୍ କୁ ଯିବା, କାହିଁକିନା ବହୁତ ସୁନ୍ଦର ରିଲ୍ସ କାଲିକା ପାଇଁ ବନେଇବାର ଅଛି। ଆଉ ଗୋଟେ କଥା ମନେ ପଡିଲା, କାଲି ଉଦିତ କହୁଥିଲା ଯେ ଭୁବନେଶ୍ୱର ଯାଇଥିଲେ ଆଉ ଗୋଟେ ଆଲବମ ସିଲସିଲାରେ କଣ କଥାବାର୍ତ୍ତା ହେବା ପାଇଁ। ତ ଗଲା ବେଳେ ନା ଆସିଲା ବେଳେ କଣ ଗୋଟେ ହେଇଥିଲା ତମ ସହିତ?
ଗଲା।
ଗଲା କଣ ହେଇଥିଲା ଗଲାବେଳେ?
ଗୋଟେ ଥଣ୍ଡା ଗାଡ଼ିଟା ଟ୍ରକଟେ ଯାଉଥିଲା, ତା କ୍ୟାରେଟ ଗୁଡ଼ା ହଠାତ୍ ରାସ୍ତାରେ ପଡ଼ିଗଲା। ଆମେ ଟିକେ ପଛରେ ଥିଲେ, ତ ସଡନଲି ଗାଡ଼ି ବୁଲେଇଦେଲି, ବଞ୍ଚିଗଲି।
ପଛରେ ଯଦି ଗାଡି ଥାନ୍ତା ଯଦି?
ପଛରେ ଗାଡ଼ି ଥିଲେ ସ୍ୱାହା।
ସ୍ୱାହା। ତୁ କାହିଁ ଟେନସନ ହଉଛୁ? ସେଇଥିପାଇଁ ବୋଧେ ମୁଁ ଥିଲି ଏଇଠି। ମାନେ ଏମାନେ ସବୁ ଗଲେ, ଗୋଟେ କାମ ଥିଲା ନା କଣ, ମୁଁ କହିଲି ମୁଁ ଯିବିନି। ଏମାନେ ଯାଇଥିଲେ। ଯାହା ଭଗବାନ, ଜୟ ଜଗନ୍ନାଥ, ଆପଣଙ୍କ ଆଶୀର୍ବାଦ ଛୁଆଟା ଭଲ ହେଇ ପଳେଇ ଆସିଛନ୍ତି। ଛୁଆ କହିଲି ହେଲା, ଛୁଆ ମାନେ ମୋ ଛୁଆ। ତ ଛୁଆମାନେ ସବୁ, ମୋ ଛୁଆମାନେ ସବୁ ଯାଇଥିଲେ, ଭଲରେ କାମ ସାରିକି ପଳେଇ ଆସିଛନ୍ତି। ଯାହା କିଛି ଅସୁବିଧା ହେଇଥାନ୍ତା, ଯାହା ଭଗବାନଙ୍କ ଦ୍ୱାରା କିଛି ହେଇନାହିଁ। ଆଉ ଯଦି କିଛି ହେଇଯାଇଥାନ୍ତା ତ ମୁଁ ଥିଲି, ତୁମର ସବୁ ସର୍ଟ ଆଉଟ୍ କରିଥାନ୍ତି। ଫୁଲ ମୂଲ ନା ତ ଫ୍ୟାନ୍ ମାନେ ମତେ ନଗେଇବେ ଭାଇ ନା। ସରି ସରି, ତୋର କିଛି ହବନି କେବେ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ସୁଟିଂ ସେଟ୍ରେ ପହଞ୍ଚିଗଲା। ଆଉ ସୁଟିଂ ସେଟ୍ରେ ପହଞ୍ଚିବା ମାତ୍ରେ ଆମକୁ ଅପେକ୍ଷା କରୁଥିଲେ ଆମ ଭାଇମାନେ ନାଳୁ, କାଳୁ, ଡାଲୁ, ସାଲୁ, ଏମାନେ ସବୁ ଅଛନ୍ତି। ଆ ନାଁ ହଉଛି ଡାଲୁ। ତ ସେ ଜାଗା କେଇଠି ନୁହେଁ, ଯେଠି ଅଳ୍ପ ପାଣି ଥାଏ। ଲୋକେସନକୁ ଆମେ ବାରମ୍ବାର ବହୁତ ସାରା ବ୍ଲଗ, ବହୁତ ସାରା ରିଲ୍ସରେ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲେ। ଆମ ସୁଟିଂ ସେଟ୍ ପାଇଁ ମାନେ ଏମିତି ଗୋଟେ ରିଲ୍ସ ହଉଛୁ, ଯାହା ପାଇଁ ଏର ସବୁ ପ୍ରିପାରେସନ ଅଛି, କାହିଁକିନା କାଲି ହୋଲି। ଭାଇ, ଯୁବପିଢି ମାନେ କାଲି କୋଉ ଗୀତରେ ରିଲ୍ସ କରିବେ ତୋତେ ଲାଗୁଛି?
ନେ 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 ରଙ୍ଗ ଟିକେ ଦେଲି।
ୱାନ୍ସ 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 ରଙ୍ଗ। ତ ଗାଇ ଦେଖିବ ତ ଏ ବର୍ଷ ହୋଲିରେ 2000 ହୋଲି 25, ଆଜି ତ ମେନ୍ ହୋଲି 2025 ହୋଲି ଫାଷ୍ଟ ରଙ୍ଗ ମୁଁ ଦେ ଦେ ଦେ।
ଏପଟେ ପିଙ୍କ, ଏପଟେ ପିଙ୍କ। କେତେ ଆକୁ ଆକୁ ମାଗି ମାଗି।
ନା ନା, ସେଇ ହାତରେ।
ନା ନା, ପଶୁମାନଙ୍କ କଲର ପ୍ରୋବ୍ଲେମ ହୁଏ।
ମେଣ୍ଢା କେତେ ଟିକା ମାରିନା।
ଭାଇ, ଇଏ ଆଜି ଲଗାନ୍ତି ପଶୁମାନଙ୍କୁ ଆଜି ଅବିର।
ତମେ ପଶୁ ତ ବେଳ ଭିତରେ ଗଳେଇ ଦଉଛ।
ଦେଖ ତ ବେଡ଼ା ଦାନ୍ତ ଟିକେ ଦେଖାଯାଏ। ୱାଓ, ହ୍ୟାଣ୍ଡସମ୍। ସୁଟିଂ ସରିଲା, ସୁଟିଂରେ ବହୁତ ମଜା ମସ୍ତି ହେଲା। ଆମେ ଡାଇରେକ୍ଟ ଘରକୁ ଚାଲିବା। ଆଉ ଶକ୍ତି ନିଜେ ନିଜେ, ତାକୁ ରଙ୍ଗ ଲଗାଇବା ପାଇଁ କେହି ନାହିଁ, ସେ ନିଜେ ନିଜେ ରଙ୍ଗ ଲଗେଇଛି। ଆଉ ଗାଈ ଦେଖିପାରୁଥିବ କେତେ ପିଲା ଅଛନ୍ତି। ଏଇ ଲୋକେସନକୁ ଆମେ ଯେତେବେଳେ ବି ଆସୁ, କେମିତି କଣ କାହାକୁ ରଖିଛନ୍ତି ନା କଣ ଆମେ ଜାଣିନେ। ସେ ଯାହା ବି ହଉ ଖବର ପାଇଯିବେ। ଆଉ ଏତିକି ପିଲା ଡେଫିନେଟଲି ନିହାତି ଆସନ୍ତି। ଆଉ ଏବେ ବି ଆସିକି ଏଇଠି ପହଞ୍ଚିଗଲେ। ତ ଜାଣିଲ କେମିତି ଏଠି ଉଦିତ ଭାଇ ଅଛି ବୋଲିକା? ଗାଡ଼ି କିଏ ଫାଷ୍ଟ କିଏ ଦେଖିଲା ଗାଡ଼ି? ଓ, ୟୁଟ୍ୟୁବ ବ୍ଲଗ ଅଛି, ପଛରେ ଅଛି। ତ ଏବେ ଆସିଛ କଣ ପାଇଁ? ଦେଖା କଲେ ମାନେ ଖୁସି ଲାଗେ ନା କଣ? ଉଦିତ ଭାଇର ଭିଡ଼ିଓ ଦେଖ ସବୁ, ଆଲବମ୍ ସବୁ ଭଲ ଲାଗେ? ଆଖି ପଲକେ ତୁ ଗୀତଟା କେମିତି ଲାଗିଲା? ଆଖି ପଲକେ ମାନେ ତୁ ଗୀତ କିଏ ଟିକେ ଗାଇଦିଅ ଦେଖିଆ।
କରେ ତୁ ତତେ ଭଲ ପାଏ ମୁଁ।
ଆରେ ବା, ଇଏ ତୁମେ ସବୁ କାଲି ବ୍ଲଗ ରହିବ, ହାଇ କରିଦିଅ ସବୁ। ଉଦିତ ଭାଇ ନା କିଛି ଗୋଟେ କୁହ। ଓହୋ ଓ ହାୟ ରେ ହୃଦୟ, ତୁ ବୁଝି ଯା ଥରେ। ହ୍ୟାପି ହୋଲି।
ବାସ୍, ତାକୁ ଟିକେ ଆଉ ଟିକେ ଅଧିକ ରଙ୍ଗ।
ଛୁଆମାନଙ୍କ ପାଖରୁ ଯୋଉ ଜିନିଷ ଷ୍ଟାର୍ଟ ହୁଏ, ସେ ବହୁତ ଭଲ ଆଉ ଶୁଭ ହୁଏ। ଆମେ ବି ଆଶା କରୁଛୁ କାଲିକା ହୋଲି ବହୁତ କ୍ୱାଲିଟି ଆଉ ଭଲ ଲାଗିବ।
ସିମ୍ବା ବା। ଚାଲ ଚାଲ, ଏଇ ଚାଲ।